ଦିଲ୍ଲୀରେ ଜାରି ରହିଛି ବିଧାନସଭା ଅଧିବେଶନ। ନିଲମ୍ବିତ ଆପ୍ ବିଧାୟକଙ୍କୁ ଗୃହରେ ବାରଣ। ବିଧାନସଭା ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଜେପି ନେତୃତ୍ୱରେ ଦିଲ୍ଲୀରେ ଏକଛତ୍ରବାଦ ଶାସନ ଆରମ୍ଭ ହୋଇଥିବା ବିରୋଧୀ ଦଳ ନେତ୍ରୀ ଆତିଶୀ ମାର୍ଲେନାଙ୍କ ଅଭିଯୋଗ। ଗୃହରେ ହଙ୍ଗାମା କାରଣରୁ ଆମ୍ ଆଦମୀ ପାର୍ଟିର କିଛି ବିଧାୟକଙ୍କୁ 3 ଦିନ ପାଇଁ ନିଲମ୍ବିତ କରିଥିଲେ ବାଚସ୍ପତି ବିଜେନ୍ଦ୍ର ଗୁପ୍ତା। ଗୁରୁବାର ଗୃହ ଆରମ୍ଭ ହେବା ମାତ୍ରେ ଏହି ବିଧାୟକମାନେ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିବା ବେଳେ ସେମାନଙ୍କୁ ରୋକିଥିଲା ପୋଲିସ। ସେହି ସମୟରେ ଆପ୍ ବିଧାୟକ ଏବଂ ଦିଲ୍ଲୀ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଗୃହକୁ ଆପ୍ ବିଧାୟକଙ୍କୁ ବାରଣ କରାଯିବା ଗଣତନ୍ତ୍ରକୁ ହତ୍ୟା କରିବା ସଦୃଶ। ଏଭଳି କରି ବିଜେପି ଦିଲ୍ଲୀରେ ଏକଛତ୍ରବାଦ ଶାସନ ଆରମ୍ଭ କରିଥିବା ଆତିଶୀ ମାର୍ଲେନା ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେପି। ବିଧାନସଭା ଭଳି ପବିତ୍ର ଗୃହରେ ଆପ୍ ବିଧାୟକଙ୍କର ଗୁଣ୍ଡାଗର୍ଦ୍ଦିକୁ କଦାପି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ବିଜେପିର ମନ୍ତ୍ରୀ ବିଧାୟକମାନେ କହିଛନ୍ତି। ପରାଜୟ ପରେ କୁଆଡ଼େ ଗଲେ ଅରବିନ୍ଦ କେଜରିୱାଲ? ଆପ୍ ମୁଖ୍ୟଙ୍କର ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ରହିବ? ପଞ୍ଜାବରୁ ରାଜ୍ୟସଭାକୁ ଯିବେ କି କେଜରିୱାଲ? ଏବେ ଏହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ନିର୍ବାଚନରେ ପରାଜୟ ପରେ ଆମ୍ ଆଦମୀ ପାର୍ଟି ସହିତ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ଏକ ପ୍ରକାର ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ୱାକଫ ବିଲ୍ରେ ହେବ ସଂଶୋଧନ। ଜେପିସି ରିପୋର୍ଟ ଅନୁଯାୟୀ ବିଲ୍ରେ ପରିବର୍ତ୍ତନ ହେବ ବୋଲି ଶୁଣିବାକୁ ମିଳୁଛି। ଏହାକୁ କେନ୍ଦ୍ର କ୍ୟାବିନେଟ୍ରୁ ମଞ୍ଜୁରୀ ବି ମିଳିଛି। ୱାକଫ ବିଲ୍କୁ ନେଇ ମିଳିତ ସଂସଦୀୟ କମିଟିର ପରାମର୍ଶ କ୍ରମେ ବିଲ୍ରେ 14ଟି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଲେଙ୍ଗାନାର ନାଗରକୁର୍ନୁଲ ଜିଲ୍ଲାରେ ଏକ ସୁଡ଼ଙ୍ଗର ଭୁଶୁଡ଼ି ପଡ଼ିଥିବା ଅଂଶରେ ଫସି ରହିଥିବା 8 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଏବେ ଷଷ୍ଠ ଦିନରେ ପହଞ୍ଚିଛି। ଦୁର୍ଘଟଣାସ୍ଥଳରେ ପଙ୍କ ଏବଂ କାଦୁଅର ପରିମାଣ ବୃଦ୍ଧି ପାଉଥିବାରୁ ବିଶେଷଜ୍ଞମାନେ ଅସ୍ଥାୟୀ ଭାବରେ ଖନନ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଭିତରକୁ ଯାଇଥିବା ବିଶେଷଜ୍ଞ ଦଳ କହିଛନ୍ତି ଯେ କାଦୁଅ ଏବେ ପ୍ରାୟ 1 ମିଟର ବୃଦ୍ଧି ପାଇଛି। ସୁଡ଼ଙ୍ଗ ଆଡ଼କୁ ଅଧିକ ପଙ୍କ ଏବଂ କାଦୁଅ ଆସୁଛି ଏବଂ ଲୋକୋମୋଟିଭ୍ ଗାଡ଼ି ପ୍ରବେଶ ପ୍ରାୟ 11.5 କିଲୋମିଟରକୁ ହ୍ରାସ ପାଇଛି। ବର୍ତ୍ତମାନ ପାର୍ଶ୍ୱ ପଥ ଦେଇ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ସରିଲାଣି ମହାକୁମ୍ଭ, ତଥାପି ସରୁନି ବୁଡ଼। ଗତକାଲି ମହାଶିବରାତ୍ରିରେ ମହାକୁମ୍ଭ ଶେଷ ହୋଇଥିବା ବେଳେ ଆଜି ବି ତ୍ରିବେଣୀ ସଙ୍ଗମରେ ବୁଡ଼ ଜାରି ରହିଛି। ଅନେକ ଶ୍ରଦ୍ଧାଳୁ ସଙ୍ଗମ ଘାଟରେ ସ୍ନାନ କରୁଥିବା ଦେଖିବାକୁ ମିଳିଛି। ମହାକୁମ୍ଭ ଶେଷ ହେବା ପରେ ଆରମ୍ଭ ହୋଇଛି ସ୍ୱଚ୍ଛତା ଅଭିଯାନ। ପ୍ରୟାଗରାଜ ଆରଳି ଘାଟରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥିସହିତ ନଦୀ ଘାଟରେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। କର୍ମୀଙ୍କ ସହିତ ମିଶି ନିଜେ ନଦୀ ଘାଟରେ ଝାଡ଼ୁ ମାରିଛନ୍ତି ଆଦିତ୍ୟନାଥ। ମହାକୁମ୍ଭକୁ ନେଇ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ବଡ଼ ବୟାନ। କହିଲେ, ପ୍ରକୃତ କୁମ୍ଭ ମେଳା କୁମ୍ଭ ପୂର୍ଣ୍ଣିମା ଦିନ ହିଁ ସମାପ୍ତ ହୋଇସାରିଛି। କୁମ୍ଭ କେବଳ ମାଘ ମାସରେ ହୁଏ, ଯାହା ପୂର୍ଣ୍ଣିମାରେ ସମାପ୍ତ ହୁଏ। ଏବେ ସେଠାରେ ଯାହା ଚାଲିଛି ତାହା ଏକ ସରକାରୀ କୁମ୍ଭ। ଶଙ୍କରାଚାର୍ଯ୍ୟଙ୍କର ଏ ବୟାନ ପରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ମହାକୁମ୍ଭ ପୂର୍ଣ୍ଣିମାରେ ଶେଷ ହୋଇଛି, ତେବେ ପୂର୍ଣ୍ଣିମା ପରେ ବୁଡ଼ ପକାଇଥିବା ବ୍ୟକ୍ତିଙ୍କୁ ମହାସ୍ନାନର ପୁଣ୍ୟଫଳ ମିଳିବ କି ନାହିଁ, ତାକୁ ନେଇ ଚର୍ଚ୍ଚା। ଯଦିଓ ପ୍ରୟାଗରାଜରେ ଭିଡ଼ କିଛିଟା କମିଛି, ମାତ୍ର ବୁଡ଼ ଜାରି ରହିଛି। ଯେଉଁମାନେ ଏଯାଏଁ ପ୍ରୟାଗରାଜ ଛାଡ଼ି ନାହାନ୍ତି, ସେମାନେ ଆଉ ଥରେ ଥରେ ବୁଡ଼ ପକାଇବାର ସୁଯୋଗ ହାତଛଡ଼ା କରୁନଥିବା ସୂଚନା ମିଳିଛି। ତେବେ ଆଗାମୀ ସୋମବାର ଯାଏଁ ବୁଡ଼ ଏମିତି ଅଳ୍ପ ମାତ୍ରାରେ ହେଲେ ବି ଜାରି ରହିବ ବୋଲି କୁହାଯାଇଛି। ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ଏବେ ଜାରି ରହିଛି ପ୍ରବଳ ଶୀତ ଏବଂ ତୁଷାରପାତ। କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସ୍ ସେଲସିୟସ୍ ରହିଛି। ଭାରତର ଅନ୍ୟ ସ୍ଥାନରେ ପାଣିପାଗ ଉଷ୍ମ ହେଉଥିବା ବେଳେ ବର୍ଷର ଏହି ସମୟରେ କାଶ୍ମୀରରେ ଶୀତ ଲାଗି ରହିଥାଏ। କାଶ୍ମୀରରେ ଶୀତ ଜାରି ରହିଥିବାରୁ ଚଳିତ ବର୍ଷ ପର୍ଯ୍ୟଟକଙ୍କର ଆଗମନ ହ୍ରାସ ପାଇଛି। ଏଥିପାଇଁ ସ୍ଥାନୀୟ ବ୍ୟବସାୟ ମଧ୍ୟ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସୁରତରେ ବଡ଼ ଧରଣର ଅଗ୍ନିକାଣ୍ଡ। ସୁରତ ମାର୍କେଟରେ ଥିବା ଶିବଶକ୍ତି ଟେକ୍ସଟାଇଲ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ବୁଧବାର ରାତିରେ ଗୋଦାମରେ ନିଆଁ ଲାଗିଯାଇଥିଲା। ପରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦମକଳ ବାହିନୀକୁ ଡକାଯାଇଥିଲା। ତେବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ହେଲେ ଅଗ୍ନିକାଣ୍ଡର କାରଣ କ'ଣ, ତାହା ସ୍ପଷ୍ଟ ହୋଇପାରିନାହିଁ। ଆଜିଠାରୁ ଆରମ୍ଭ ହୋଇଯାଇଛି ରିଟ୍ ପରୀକ୍ଷା। ରାଜସ୍ଥାନ ଅଧ୍ୟାପକ ପ୍ରବେଶିକା ଭାବରେ ଜଣାଶୁଣା ଏହି ପରୀକ୍ଷାରେ ଏଥର 60,000 ପ୍ରାର୍ଥୀ ସାମିଲ ହୋଇଛନ୍ତି। ରାଜସ୍ଥାନର 55ଟି ପରୀକ୍ଷାରେ 2 ଦିନ ଧରି ଚାଲିବ ଏହି ପରୀକ୍ଷା। ପାକିସ୍ତାନ ଦଳ ଚାମ୍ପିୟନ୍ସ ଟ୍ରଫି ଦୌଡ଼ରୁ ବାଦ୍ ପଡ଼ିଛି। ତ୍ରିରାଷ୍ଟ୍ରୀୟ ସିରିଜ୍ କିମ୍ବା ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ପ୍ରଦର୍ଶନ ଭଲ ନଥିଲା। ପୂର୍ବତନ ପାକିସ୍ତାନୀ କ୍ରିକେଟରମାନେ ଦଳରେ ବଡ଼ ପରିବର୍ତ୍ତନ ବିଷୟରେ ଆଲୋଚନା କରୁଛନ୍ତି। ଏଭଳି ପରିସ୍ଥିତିରେ ମହମ୍ମଦ ରିଜୱାନ ପ୍ରଥମ ଥର ପାଇଁ ଅଧିନାୟକ ପଦ ହରାଇବା ନିଶ୍ଚିତ ବୋଲି କୁହାଯାଉଛି।
ବାଂଲାଦେଶ ଦଳ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛି। ବାଂଲାଦେଶର ନେତୃତ୍ୱ ନେଉଛନ୍ତି ନଜମୁଲ ହୁସେନ ଶାନ୍ତୋ। ତାଙ୍କ ଅଧିନାୟକତ୍ୱରେ ବାଂଲାଦେଶ ପ୍ରଥମେ ଭାରତ ଏବଂ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ହାରିଥିଲା। ଦଳର ଖରାପ ପ୍ରଦର୍ଶନ ପରେ ବାଂଲାଦେଶ କ୍ରିକେଟ ବୋର୍ଡ ନଜମୁଲ ହୁସେନଙ୍କୁ ମଧ୍ୟ ଅଧିନାୟକ ପଦରୁ ହଟାଇ ପାରନ୍ତି।